ସ୍ୱାଗତ କରୁଛି। ଶାହା-ଚାରିଟେବୁଲ ଟ୍ରଷ୍ଟ ତରଫରୁ ଛତ୍ରପୁରର ଓ.ଏସ.ଏ.ପି. ଅଷ୍ଟମ ବାଟାଲିୟନ କ୍ୟାମ୍ପସ୍ ପରିସରରେ ବିଭିନ୍ନ କିସମର ବୃକ୍ଷଚାରାମାନ ରୋପଣ କରାଯାଇଛି। ଏଥିରେ ଆମ୍ବ, ପଣସ, ଜାମୁକୋଳି, ନାଲି-ଜାମୁକୋଳି, ପିଜୁଳି ଆଦି ବୃକ୍ଷଚାରା ଅତିଥୀମାନଙ୍କ ଦ୍ୱାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ଶାହା-ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଜୀବନ ବାବାଙ୍କ ତତ୍ତ୍ୱାବଧାନରେ ସାମାଜିକ ବନୀକରଣ କରାଯାଇଛି। ଅଷ୍ଟମ ବାଟାଲିୟନରେ ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ପୌରହିତ୍ୟ କରିଥିଲେ ଏବଂ ଶାହା-ଚାରିଟେବୁଲ ଟ୍ରଷ୍ଟକୁ ସହଯୋଗ ଓ ପ୍ରୋତ୍ସାହନ ଦେଇ ଆସିଥିବା ସମ୍ମାନୀତ ଅତିଥିଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ କମାଣ୍ଡାଣ୍ଟ ଶ୍ରୀ ମଲ୍ଲିକ ସମ୍ବର୍ଦ୍ଧିତ କରିଥିଲେ। ଦିଗପହଣ୍ଡି ସ୍ଥିତ ଶ୍ରୀମା ହରିପ୍ରିୟା ଆଶ୍ରମ ତଥା ଗୋପୀନାଥ ମଠ ଅଧିପତି ଯୋଗୀ ଦେବୀଦତ୍ତ ମହାରାଜ, ସମାଜସେବୀ ଅରୁପ ଚୌଧୁରୀ, ସମାଜସେବୀ ଜଗନ୍ନାଥ ସାହୁ ପ୍ରମୁଖ ସମ୍ମାନୀତ ଅତିଥୀଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ଲୟନ୍ସ କ୍ଲବ ସଦସ୍ୟ ଅରୁଣ ପ୍ରସାଦ ପଣ୍ଡା ଓ ଶ୍ରୀମତୀ ସବିତା ପାଣିଗ୍ରାହୀ, ଦେବଦତ୍ତ ମେକାପ ପ୍ରମୁଖ ଯୋଗଦେଇ ସବୁଜ ବନୀକରଣର ମହତ୍ତ୍ୱ ଓ ଉପକାରିତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଭାରତ ମାତା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୁଅନ୍ତୁ।
ଅମ୍ଳଜାନ ପାଇଁ ବି ତାର ଗଛର ସହଯୋଗ ନେଉଛେ ଏବଂ ସବୁ ଜିନିଷ କରିବା ପାଇଁ ଆମର ଲାଇଫରେ ଯାହା ବି ଦରକାର, ତାର ସହଯୋଗ ପାଇଁ ଆମକୁ ଗଛଟା ନିହାତି ଦରକାର ପଡ଼ୁଛି। ତେଣୁ ଏଇ ପ୍ରୟାସ ଆମର ଯେଉଁ ଶାହା-ଚାରିଟେବୁଲ ଟ୍ରଷ୍ଟ ଅଛି, ସେ ତାଙ୍କ ତରଫରୁ ଯେଉଁ ପ୍ରୟାସ ଚାଲିଛି ଓଡ଼ିଶାକୁ ଗ୍ରିନେରୀ କରିବା ପାଇଁ, ଏବଂ ମୁଁ ଶୁଣିଛି ବି ଭାରତବର୍ଷରେ ବି ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏଇ ପ୍ରୋଗ୍ରାମ ସେ କରି ବହୁତ ସୁନାମ ଅର୍ଜନ କଲେଣି।
ମ୍ୟାଡ଼ାମ ଟିକେ।
ଭାରତ ମାତା ଗ୍ରୀନ୍ ହୁଅନ୍ତୁ। ଭାରତ ମାତା, ବୃକ୍ଷ ହିଁ ଆମର ଆଧାର। ଭାରତ ମାତା, ଭାରତ ମାତା ଗ୍ରୀନ୍ ହୁଅନ୍ତୁ। ଭାରତ ମାତା
ଗ୍ରୀନ୍ ହୁଅନ୍ତୁ।